ଡର ଲାଗୁଛି, ତମେ ମୋତେ ଫସେଇବା ପ୍ଲାନ୍ କରୁନ ଭାଇ। ହ୍ୟାଲୋ।
ହ୍ୟାଲୋ। ମୁଁ ଟିକେ ଆପଣଙ୍କ କଥା ହଉଛି।
ନାଇଁ, ସିରିୟସ୍ ମ୍ୟାଟର। ଆରେ, ସିରିୟସ୍ ମ୍ୟାଟର, ମୁଁ ତମକୁ ଏଠି ମଜା କରୁଛି ନା କ'ଣ? ହଁ, ନାଇଁ, ଏଇନେ ନିହାତି ଜରୁରୀ କଥା ହେବାଟା।
ମୁଁ କହୁଥିଲି, ମୁଁ ଜାଣିପାରୁନି।
ତ ଜାଣି କଥା ହେଲେ ସିନା ଜାଣିବ। ସନ୍ଧ୍ୟା 7ଟା ବେଳକୁ ଠିକ୍ ଦେଖାହବ।
ସନ୍ଧ୍ୟା 7ଟା ବେଳକୁ?
ସେଇଠି ତମ ରଙ୍ଗ ଛଡ଼େଇଦେବି ଆଉ।
କିଏ କିଏ କଥା ହଉଥିଲେ? ମାନେ ଏତେ ଇଏ ଲୋକ, ମୁଁ ମାନେ ଗାଧେଇ ସାରିଲି ଇଆଡେ, ଜାଣିଛ ନା?
ଝିଅ କେସରେ
ଲୋକ ସତ କଥା।
ଆଉ ପୁରା ଡରି ଯାଇଥିଲ? ମାନେ ମୋ ପ୍ରତି କାହାରି ଭଲ ପାଇବା ଟିକେ ବି ନାହିଁ।
ଅଛି, ଅଛି।
ଖାଲି ଏମିତି।
ଭଲ ପାଇବାଟା ଦେଖାଯାଏନି।
ଖାଲି ମାନେ ଲୋକ କ'ଣ ଭାବିବେ, କ'ଣ କହିବେ, ସେଥିପାଇଁ ଗୋଟେ କହିଦେବା କଥା ନା କ'ଣ ମା?
ତ ନା, ହଁ, ସେ ଠିକ୍ କଥା କହିଛି। ତୁମେ କାହିଁ ଭିତରେ ଭିତରେ ପଶିବ କାହିଁ? ଏତେ କଣ୍ଟ୍ରୋଭର୍ସି ହବ କହୁନ।
ଆଚ୍ଛା।
ମୋ ଭିତରେ ଆଣି ଗେଞ୍ଜି ଦଉନା, ଗେଞ୍ଜି ଦିଅ। ପଚାରିବା କଥା ପଚାରିବ, ଦୂର ରଖି ପଚାରିବ, ଏତେ କଥା କଣ?
କାଲି
ହଁ, ମେନ୍ କ୍ୱେଶ୍ଚନ୍, ତମେ ଆସିଲେ କଣ ପାଇଁ ଇମୋସନାଲ୍ ହେଲା?
ଆସିଲେ କାହିଁ ଇମୋସନାଲ୍ ହେଲି? ହେଲା, ଇମୋସନାଲ୍ ଏଇଥିପାଇଁ ହେଲି ଯେ ଗୋଟେ ଦୁଃଖ ଲାଗିଲା। ଏ ଛାଡ଼, ସେ ଟପିକ୍ କଥା ଛାଡ଼। ଆଉ ଇଏ
Now you are happy, happy. ତମେ ସେ ଗଞ୍ଜିଟା ଭାଇ କାଲିଠୁ ଓହ୍ଲେଇ ଦେବ, କାରଣ ସେ ଲେଖା ହେଇନି ତମର not a mood ନା କ'ଣ ହେଲା, ସେଇଥିପାଇଁ ତମ ମୁଡ଼ଟା ସବୁବେଳେ ସେମିତି ହେଇଯାଉଛି।
କ'ଣ ଲେଖାଯାଇଛି ନଅଟା?
ଆମ ଚିହ୍ନା ପିଲା କେହି ନାହାନ୍ତି କି? ମୁଁ ହିଁ ଭିଡ଼ିଓ ବନେଇବି ତମର।
ଇଏ ହେଲା ମୋ ସାଙ୍ଗ, ତାକୁ ତୁମେ ଫୋନ୍ କରିବ, ତାକୁ କହିବ ତମ ଦୋକାନରୁ ମୋ ଭଉଣୀ ଯାଇଥିଲା ଜିନିଷ ଆଣିବା ପାଇଁ, କ'ଣ ତୁମେ ନମ୍ବର ମାଗୁଥିଲ ଆଉ ଇଏ କରୁଥିଲ। ମୋ ଭାଇ ଯେ ହେବେ, ମୁଁ ତାଙ୍କୁ କହିଦେବି ସବୁ କଥା, ତୁମେ ଏମିତି ସେମିତି କରୁଛ ଆଉ ତୁମେ ଦୋକାନରେ ତୁମେ ଗୋଟେ ମନରୁ କାଢ଼ିକି କଥା
କଥା ହେଲେ କଥା ଆଗକୁ ବଢ଼ିବ।
ହୁଁ, ଏମିତି ହେଇକି ବାହାରିବ ଆଉ କର।
A few moments later.
ଡର ଲାଗୁଛି, ତମେ ମୋତେ ଫସେଇବା ପ୍ଲାନ୍ କରୁନ। ହ୍ୟାଲୋ।
ହ୍ୟାଲୋ।
ହୁଁ।
କିଏ କହୁଥିଲେ?
ଜାଣିପାରୁନ?
ନା।
ନମ୍ବର ମାଗିଲା ତ ଭଲ ମାଗୁଛ, ଏବେ କଣ ଜାଣିପାରୁନ?
ମୁଁ ଜାଣିପାରୁନି ନା, କଷ୍ଟମର ବି ଅଛନ୍ତି, ଟିକେ ପରେ କଥା ହଉଛି ଆପଣଙ୍କ ସହିତ।
ନାଇଁ, ଏଇନେ ନିହାତି ଜରୁରୀ କଥା ହେବାଟା।
କିଏ କହୁଥିଲେ, ମୁଁ ଜାଣିପାରୁନି।
ତ ଜାଣି କଥା ହେଲେ ସିନା ଜାଣିବ।
କିଏ କହୁଛନ୍ତି କହୁନାହାନ୍ତି, ମୁଁ ତ ଜାଣିପାରୁନି, ନମ୍ବର ସେଭ୍ ନାହିଁ।
ଆଉ ସେଇ କଷ୍ଟମର ମାନଙ୍କୁ ଯେମିତି ନମ୍ବର ମାଗୁଛନ୍ତି, ମୋ ଭଉଣୀ ସେମିତି ନମ୍ବର ମାଗୁଥିଲେ।
କିଏ କହିଲ?
ଯାହାକୁ ନମ୍ବର ମାଗୁଥିବ ମନେ ପକାଅ।
କାହାକୁ ମୋର
ମାନେ କ'ଣ ତମ ଦୋକାନକୁ ଯେଉଁ କଷ୍ଟମର ଯିବ, ତମେ ତାଙ୍କ ନମ୍ବର ମାଗିବ ନା କ'ଣ?
10 ଟଙ୍କିଆ ଅଛି।
ଆଡ଼େ କଥା ହେବାକୁ ହଉନି କି?
10 ଟଙ୍କିଆ ପା, 10 ଟଙ୍କା, 10 ଟଙ୍କା।
ହ୍ୟାଲୋ।
ନା, ବଡ଼ ନାହିଁ ବା। କଥା ହଉଛି।
ନାଇଁ, ସିରିୟସ୍ ମ୍ୟାଟର। ଆରେ, ସିରିୟସ୍ ମ୍ୟାଟର, ମୁଁ ତମକୁ ଏଠି ମଜା କରୁଛି ନା କ'ଣ? ହଁ।
ନା, ମୁଁ ଜାଣିନି କିଏ ତ କଥା ହଉଛି ଆପଣଙ୍କ ସହିତ।
ସେ ତମେ ଆପଣ ଏତେ ଚିକଣିଆ କଥା ଜମା କୁହନି।
ରୁହନ୍ତୁ, କିଏ କହୁଛନ୍ତି, ପରେ କଥା ହଉଛି।
ପରେ।
କିଏ ଗୋଟେ ଝିଅ କଲ୍ କରିଥିଲା ଆଉ ତାକୁ ଗୋଟେ କଲ୍ ବ୍ୟାକ୍ କରିବା, ଇଏ କରିବା, ସେ ନିଶ୍ଚିତ କେହି ନା କେହି ଜଣେ କଲ୍ କରିବ। ତମେ କ'ଣ କରିବ?
କନ୍ଦେଇ ଦେବା ସାଙ୍ଗ ଅଛି।
ହୁଁ?
କନ୍ଦେଇ ଦେବା।
କଲ୍ ଆସିଛି, ଉଠାଅ।
ହ୍ୟାଲୋ।
ହଁ, ମୁଁ କହିଲି କିଏ କହୁଥିଲେ କହିଲେ, ମୁଁ କାହାକୁ ନମ୍ବର ମାଗିଥିଲି?
କେଜାଣେ, ତମେ ଜାଣିଥିବ। ମୋ ଭଉଣୀଙ୍କ ନମ୍ବର ମାଗୁଥିଲେ, ସେ ମୋତେ କହୁଥିଲା।
କିଏ ତମ ଭଉଣୀ କିଏ? ଚିହ୍ନା ଚିହ୍ନା ପଚାରି ତ ହଁ କହିଥିବି।
ତମେ ଫାଷ୍ଟ ନମ୍ବର କ'ଣ ପାଇଁ ମାଗୁଥିଲ?
କାହାକୁ?
ତମେ ଯାହାକୁ ନମ୍ବର ମାଗୁଥିଲ, ମୁଁ ତମ ଭଉଣୀ କହୁଛି।
ମୁଁ ନମ୍ବର କାହାକୁ ମାଗିଲି? କାହାକୁ ନମ୍ବର ମନେ ପଡୁନି, କୋଉ ଦିନ ମାଗିଥିଲି?
ଓ ତିଥି ବାର ସେ ଲେଖିକି ରଖିଥିଲି ଯେ ପାଉନି ଆଉ ବା। ତମ ମାଲିକକୁ କହିବି ତମେ ଏମିତି କଷ୍ଟମର ଯେଉଁମାନେ ହଇରାଣ କରି ନମ୍ବର ମାଗୁଛ।
ମାଲିକ ମୁଁ କିଏ କହୁଛ କହୁନ? ମାଲିକ
ନା ନା ନା, ତମେ ନା ନା, ତମେ ଏମିତି ସୁଧରିବନି ହେଲା, ତମେ ଏମିତି ମାନିବନି ହେଲା। ଡାଇରେକ୍ଟ ତମ ମାଲିକ ପାଖକୁ କଥା ହେଲେ ମାନିବ ଆଉ କ'ଣ? ସିରିୟସ୍ ଟପିକ୍ ଚାଲିଲା, ମାନେ ଦାନ୍ତଟା ଦେଖାଉଛ, ମାନେ କଣ ତମକୁ ମଜାକ ଲାଗିଛି ନା କ'ଣ? ହଁ।
କି କହୁଛ କହୁନ? ମୁଁ ସେଇ ଚିହ୍ନା ଦେଲେ ସିନା କହିବି ସିନା, ଆଉ ନ ଚିହ୍ନା ହେଲେ ମୁଁ କାହାକୁ
ନା ନା, ଆଜି ସନ୍ଧ୍ୟାବେଳେ ମୁଁ ତମ ମାଲିକ ପାଖକୁ ଯିବି, ଦେନ୍ ତମେ ଆସିବ, ସେଇଠି କଥା ପଡ଼ିବ, ତାପରେ ଯାଇ ଦେଖାଯିବ। କ'ଣ?
କଣ କହୁଛ କଣ?
ମାନେ ତମର ଏତେ ସାହସ କେମିତି ହେଲା, ତମେ ଭଉଣୀ ନମ୍ବର ମାଗୁଛ?
କାହାକୁ ମୁଁ ନମ୍ବର ମାଗିଥିଲି ସିନା କହିଲେ ସିନା। ହଁ, ମୋର କାଇଁ ମନେ
ନା ନା, ତମେ ଏମିତି ମାନିବନି। ମୋ ଭଉଣୀକି ନେଇକି ଯିବି, ତାପରେ ତମ ମାଲିକକୁ ଡକା ହବ, ତାପରେ ଆଉ 5 6 ଜଣ ଡକା ହବ, ତାପରେ ତମେ ସେଇଠି ଜାଣିପାରିବ କାହାକୁ ନମ୍ବର ମାଗିଥିଲ, କାହାକୁ କ'ଣ କହିଥିଲ। ହଁ, ତା ମାଲିକ ବି ମୋର ଚିହ୍ନା ବା, ବ୍ୟସ୍ତ ହୁଅନି।
କହୁନ ଟିକେ ଚିହ୍ନା ଦଉନ।
ସନ୍ଧ୍ୟା 7ଟା ବେଳକୁ ଠିକ ଦେଖାହବ।
7ଟା ବେଳକୁ?
ସେଇଠି ତମ ରଙ୍ଗ ଛଡ଼େଇଦେବି ଆଉ।
କୋଉ ପାଉଡର କହିଲ?
କ'ଣ କହୁଛ କୁହ, କ'ଣ କହୁଛ କୁହ। ଲାଷ୍ଟ ଫାଇନାଲ୍ ମୁଁ କ'ଣ କରିବି କୁହ? ତମ ମାଲିକ ସହ କଥା ହେବି ନା ତମେ କ'ଣ ମୋ ସହିତ ସେଟଲ୍ କରିବ କି ମୋ ଭଉଣୀକୁ ଆଉ ହଇରାଣ କରିବନି ତମ ଦୋକାନକୁ ଗଲେ? ଫାଇନାଲ୍ କରିକି କୁହ।
ଆଉ ତ କନ୍ଦେଇଦେବାର। ହ୍ୟାଲୋ।
ହଁ।
କ'ଣ ଏଣେ ତେଣେ ତେଣେ ଏଣେ କହୁଛ? ସିରିୟସ୍ ମ୍ୟାଟର ଜଣା ପଡୁନି ନା ମଜାକ ଲାଗିଛି? ଖେଳ ଘର ନା କ'ଣ? କ'ଣ କହୁଛ? ବାନ୍ତି କରୁଛ ଆଁ?
ମାରିବ ନା
ମାନେ ତମର ଏତେ ସାହସ କେମିତି ହେଲା ନମ୍ବର ମାଗୁଛ? ହ୍ୟାଲୋ।
ହଁ।
ସାଢ଼େ କ'ଣ ନମ୍ବର ମାଗୁଛ ନା କ'ଣ? କ'ଣ ହେଇଛି?
କିଏ କହୁଛ କହୁନ ଟିକେ।
ମୁଁ କେଇଥର ତମେ ନମ୍ବର, ମାନେ ମୁଁ କେଇଥର କହିବି, କେଇଥର କହିବି? ତମକୁ ଶୁଭା ଯାଉନି ନା କ'ଣ, ନା ବୁଝିପାରୁନ? ମାଲିକ ଘରେ କଥା ପଡ଼ିବନି ତମେ କିଛି। ତମେ କ'ଣ ଚାହୁଁଛ କ'ଣ?
କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ଭଉଣୀ ନମ୍ବର କାଇଁ ମାଗୁଥିଲ ନା ବୁଝିପାରୁନ? ମୋ ଭଉଣୀ ନେଇକି ଏବେ, ନା ନା, ମୋ ଭଉଣୀକି ନେଇକି ଏବେ ଯିବି କି? Hello, hello.
ହଉଛି 5ଟା ଦିଅ।
ହ୍ୟାଲୋ।
ହଁ, କୁହ କୁହ।
ମୋ ଭଉଣୀକି ନେଇକି ଏବେ ଯିବି କି?
ମୁଁ ଜାଣିପାରୁନି କିଏ କହୁଛନ୍ତି।
ନା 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 ନା, ମୁଁ ଏବେ ନେଇ, ନା, ଏବେ ନେଇକି ଯିବି, ସେଇଠି କଥା ଫାଇନାଲ୍ ହବ ନା କ'ଣ? ହ୍ୟାଲୋ, ନା ଶୁଣିପାରୁନ? ନା ନା, ତମ ବାପା ମାଆଙ୍କୁ ନେଇକି ଆସ ଏଇନେ।
ହେଲାନି।
ହ୍ୟାଲୋ।
ହ୍ୟାଲୋ।
ଫୋନଟା କାଟି ଦଉଛ କ'ଣ ବା?
ଆରେ ମୁଁ ଜାଣିପାରୁନି କିଏ କହୁଛ, ସେତେବେଳେ କଲ୍ କରିଛ, ମୁଁ କହୁଛି ନା କିଏ।
ନା ନା, ତମେ ତ ନା ନା, ତମେ ଏମିତି ମାନିବ ନା। ଗୋଟେ କାମ କର, ତମ ବାବା ମାଆଙ୍କୁ ଡାକ ସନ୍ଧ୍ୟାବେଳକୁ, ମୋ ଭଉଣୀକି ନେଇକି ଯିବି, ତମ ମାଲିକକୁ ଡାକ, ସେଇଠି କଥା ପଡ଼ିବ। ତମେ ଆଉ ଭୁଲରେ ବି କାହାକୁ ନମ୍ବର ମାଗିବାକୁ ଚେଷ୍ଟା କରିବନି।
କଣ ହେଇଛି କଣ?
ହେଇଛି କ'ଣ? ତମେ ନମ୍ବର ମାଗୁଛ, ଜାଣିପାରୁନ ହେଇଛି କ'ଣ?
କଣ କରିବା ତାହେଲେ?
କ'ଣ କରିବା? ତମ ଭାଇଙ୍କ ସହିତ ନେଇ କଥା, ସେ ଯାହା କହିବେ ସେୟା ହବ ଆଉ କ'ଣ। ହ୍ୟାଲୋ।
ହଁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କ'ଣ ହେଇଛି?
କିଏ କହୁଛ କିଏ?
କ'ଣ ହେଇଛି? କ'ଣ ଫୋନ୍ କରୁଛ? ହ୍ୟାଲୋ।
ମାନେ ତମକୁ
ଏ
ତମକୁ ଡରି କାଟିଦେଲା ସିରିୟସଲି। ସେ ମୋ ସାଙ୍ଗେ କଥା ହଉଥିଲା ସେତେବେଳେ ଯାଏଁ ହେଲା, ତମକୁ ଫାଷ୍ଟ ଶୁଣୁଛି, କାଟି ଦେଇଛି।
ଏବେ ପରିଚୟ ଦେଇଦେବା ନା ଆଉ ଦେବାନି?
ତମେ କଲ୍ କର, କାଟିଲେ କ'ଣ ପାଇଁ? ଏଇଟା ଟୁଇଷ୍ଟ ଏଇଟା ରହିବ।
ନିଅ କର।
ଟୁଇଷ୍ଟ ରହିବ ନା ଏଇଟା। ତମେ କଥା ହଉଛ ନା, ତ କାଟିଲ କ'ଣ ପାଇଁ ହେଲା, ଏମିତି ତମେ କହିବ, ଦେନ୍ ଟୁଇଷ୍ଟ ଏଇଠି କରି।
ଝିଅ ଗଲେ କୁଆଡ଼େ? ତ ସେଇଠି ଅଛନ୍ତି, ଦିଅ।
ତମେ ସେଇଟା ଟୁଇଷ୍ଟ ରଖିବ ଏଇଠି ହେଲା। ତମେ କଥା ହୁଅ। କାଟିଲ କ'ଣ ପାଇଁ?
ହ୍ୟାଲୋ।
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 ଆରେ ମୁଁ ଜାଣିପାରୁନି କିଏ କହୁଛ କହୁନ।
କଲ୍ କାଟିଲ କାହିଁକି?
ଗୋଟେ କଷ୍ଟମର ବି 10 ଟଙ୍କା, 5 ଟଙ୍କା ଦିଏ।
ଆଚ୍ଛା, କ'ଣ ହେଇଛି? ଫୋନ୍ କରୁଛ କାହାକୁ, କ'ଣ ପାଇଁ? ହଁ, Hello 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 hello.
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 ହଁ।
କ'ଣ ଡରିଗଲ?
ସାର୍, କିଏ କହୁଛ?
କେତେବେଳେ ଦେଖାହବ?
ଆରେ ଦେଖା ହବ, କିଏ କହୁଛ କହୁନ? ମୁଁ ସେତିକିବେଳୁ ଫୋନ ଟା
ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଯିବା ନା କ'ଣ କହୁଥିଲ ବା?
ଆରେ ତମେ?
ମୁଁ।
ମୁଁ ଗୌତମ ଭାଇ କହୁଛ ନା କିଏ?
ପ୍ରାଙ୍କ କଲ୍ କରୁଥିଲୁ ତମ ସହ ଆମ ଇଏ।
ଗୋଡ ମତେ ଝାଳ ନାଳ ଆଣ୍ଠେଇ ପଚାରିଲେ, ଆରେ ତମ କିଏ କିଏ କଥା ହଉଥିଲେ? ମାନେ ଏତେ ଇଏ ଲୋକ, ମୁଁ ମାନେ ଗାଧେଇ ସାରିଲି ଇଆଡେ, ଜାଣିଛ ନା? ଲୋକ, ସତ କଥା।
ଆଉ ପୁରା ଡରି ଯାଇଥିଲ?
ଆରେ ଡରି, ସିଏ ଭାଉଜ ତ ନମ୍ବର ମାଗୁଥିଲେ ତମ ଆଙ୍କ ସାଙ୍ଗରେ କଥା ହେବା ପାଇଁ, ମୁଁ ତମକୁ ସେଇଥିପାଇଁ ମେସେଜ କରିଥିଲି।
ହୁଁ, ତମେ ନା ତମେ ମତେ ହିଁ ଡାଉଟ୍ କରୁଥିଲ ନା କ'ଣ?
ନା ନା, ସିଏ କିଏ ଫୋନ ଏବେ କରିଥିଲେ?
ଆରେ ସେ ମୋ ଶାଳୀ ହେବେ। ଆମେ ଆସୁଥିଲୁ ଇଆଡ଼େ, ମୁଁ କହିଲି ଚାଲ ଗୋଟେ ମୋର ଅଲଗା ନମ୍ବର ଗୋଟେ ଅଛି, ସେଇଥିରୁ କଲ୍ କରିବା, ଆଉ କଲ୍ କରିକି ଏମିତି ଇଏ କରିବା ଆଉ।
ଏଇ ଯୋଉ ବଇଥିଲେ ତମ ପାଖରେ ତ?
ମୋ ପାଖରେ ବସିଥିଲେ।
କଣ ଏଇଠି ମୁଁ ଛାଡିବା ପାଇଁ ଆମ ଭାଉଜ
ହଁ ହଁ ହଁ, ବାସ୍ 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 ବାସ୍, ହଁ ସେଇ।
ଆରେ ହେଇ ଆସେ, ମୁଁ ଝାଳ ଝାଳ ଆଣ୍ଠେଇ କରିଦେଲି। ଏ ପ୍ରଭୁ, ମାନେ ଏତେ ଇଏ ମତେ ଡରେଇ ସାରିଲେଣି, ସତ କଥା। ମୁଁ
ଉପରେ ଟାଣ ଦେଖି ହଉଛନ୍ତି, କଥା ହଉଛନ୍ତି।
ହଁ, ଦେଖା ହବ ସନ୍ଧ୍ୟା ବେଳକୁ ଆଉ ଯେ ମୁଁ ଯିବି, ଆମ ଗଲେ ଦେଖା ହବ ଆଉ। ମୁଁ ଆଉ ଟିକେ ଅନ୍ଧାର ହେଇଯାଉ, ମୁଁ ଯିବି, ଆମ ଭାଇ ଦୋକାନ ଅଛି, ମୁଁ ଯିବି ଆଉ।
ଭିତରେ ପୁରା ଡରି ଯାଇଥିଲ ନା କ'ଣ ପୁରା?
ଆରେ ଡରି ଯାଇଥିଲି, ସିଏ ତ କହିଲେ ନମ୍ବର କାହାକୁ, ମୁଁ ତ କାହାକୁ ନମ୍ବର ଫମ୍ବର ମାଗିନି। ସେ କହିଲେ ଦୋକାନକୁ ଯିଏ ଆସିନି କଣ ନମ୍ବର ଫମ୍ବର ମାଗ। ମୁଁ ତ ଭାବିଲି, ବସିକିରି ଭାବିଲି ବା। ମୁଁ କହିଲି ମୁଁ ତ କାହା ନମ୍ବର ଫମ୍ବର ମାଗିନି, କିଏ ସିଏ କଣ କହୁଛି ନମ୍ବର, ମୁଁ ପୁରା ଡରି ଯାଇଥିଲି ପୁରା।
ମାନେ କେମିତି ଲାଗିଲା ସେଇଟା କୁହ।
ଆରେ ଭଲ ଲାଗିଲା, ବହୁତ ବଢିଆ ଲାଗିଲା ସତରେ। ମୁଁ ଆକ୍ଚୁଆଲି ଡରି ଯାଇଥିଲି ପୁରା।
ହଁ।
ହଁ ବା, ଡରି ଯାଇଥିଲି ମୁଁ କହିଲି, ତାପରେ ତମ ଟୋନ ଶୁଣିବାରୁ ଜାଣିପାରିଲି ଆଉ।
ମୁଁ ବି ଏମିତି କଥା ହେଲି, ମୋ ଆବାଜ ବି ଜାଣିପାରିଲନି?
ତମେ ଫାଷ୍ଟ ଯେତେବେଳେ କଲ୍ କଲନି, ଜାଣିପାରିଲି ତମ ଟୋନ ଟା। ମୁଁ କହିଲି ତମରି ଟୋନ ବାଗିଆ ଶୁଭିଲା, ଜାଣିପାରିଲି।
ହୁଁ ହୁଁ, ହଉ ଚାଲ, ଆମେ ସନ୍ଧ୍ୟା ବେଳକୁ ଦେଖା ହବା।
ସନ୍ଧ୍ୟା ଆସୁନ, ଦୋକାନ ଆଡୁ ଆସୁନ ଅଇଛା।
ହୁଁ, ଯିବା।
ଗାଡି ଆଣି ଆସୁନ।
ଆଉ ହୁଁ, ଯିବା ଯିବା, ଟିକେ ଏଠି ଟିକେ କାମ।
ଆସୁନ ଏବେ ବାହାରିକି, ଆମ ଭାଇ ନାହିଁ, ଯାଇଛି କୋଠି ଯାଇଛି, ଆସ ଏଇଠି ବସିକି ଟିକେ ଥଣ୍ଡା ଫଣ୍ଡା ପିଇବା, ଯିବା ଆଉ, ଯିବା ଆଉ।
ହୁଁ।
ଆସୁନ।
ଯିବା ଯିବା ଯିବା।
ଆସ ବାହାରିକିରି ଆଁ।
ହୁଁ ହୁଁ, ହଉ ଚାଲ।
ହଉ ହଉ।
ରହିଲି, ବାଏ। ମୋର ଏଇ ପ୍ରାଙ୍କଟା କେମିତି କ'ଣ ଲାଗିଲା ସମସ୍ତେ କହିବେ। ଆଉ ଗଲା ଗୋଟେ ଛୋଟ ପ୍ରାଙ୍କ, ଗୋଟେ ଭଲ ସାଙ୍ଗ ଗୋଟେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ଛୋଟ ସାଙ୍ଗ ସହିତ କରିଦେଲେ।
କମେଣ୍ଟ
ଆଉ ଚାଲ, ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲ, ଆମେ ଏଇଠି ଭିଡ଼ିଓଟି ଲାଷ୍ଟ କରିବା।
ଟାଟା।
ଟାଟା, bye bye. ଚାଲ ଘରକୁ ଯିବା। ଆମ ଝିଅ ସବୁ ଏଠି ସାଇକେଲ ଚଲାଉଛନ୍ତି। ଆମ ଝିଅ ସବୁ ସାଙ୍ଗ ହେଇକି ପଳେଇବା ଆଉ ଚାଲ।